Friends, welcome back to our channel. ଆଜି ଆମେ ପୁଣି ଆଉ ଗୋଟେ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ସାଙ୍ଗରେ ଆସିଛୁ, ଯୋଉଟାକି ହେଉଛି ପାସ୍ତା ଇଟିଂ ଚ୍ୟାଲେଞ୍ଜ। ଆଜିର ଇଟିଂ ଚ୍ୟାଲେଞ୍ଜ ଯିଏ ବି ଲୁଜ୍ କରିବ, ତା ପାଇଁ ପନିଶମେଣ୍ଟ ରହିଛି, ଯେମିତି ଆମର ପୂର୍ବ ଭିଡ଼ିଓରେ ରହୁଥିଲା।
ଆମ ପୂର୍ବ ଭିଡ଼ିଓର ଲିଙ୍କ ଡିସ୍କ୍ରିପସନ ବକ୍ସରେ ଅଛି, ଆପଣ ଚାହିଁଲେ ଚେକ୍ କରିପାରିବେ।
ପନିଶମେଣ୍ଟ କ'ଣ ଅଛି ଜାଣିବା ପାଇଁ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ।
ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି, ତ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିକି ସେଥିରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ସେଥିରେ ଅଲ୍କୁ ଚୁଜ୍ କରିବେ, ଯାହାଫଳରେ କି ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ।
ତାହେଲେ ଆଜି ଆମେ ଇଟିଂ ଚ୍ୟାଲେଞ୍ଜ କରିବାକୁ ଯାଉଛୁ, ପାସ୍ତା ଇଟିଂ ଚ୍ୟାଲେଞ୍ଜ। ଆଉ ଏଇଟା ହେଉଛି ହୋମମେଡ୍ ପାସ୍ତା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଚ୍ୟାଲେଞ୍ଜ। ଚାମଚ ଆଣିଲା ତ ବନ୍ଧ ଲକ୍ଷ୍ୟ କରୁନୁ କି?
ଏଇଟା ଚିଟିଂ ହେଲା। ଏଇଟା ଚିଟିଂ ଯେ ତ ଦିଟା ପଡି ତଳେ।
ଯଦି କହିବୁ ଦିଟା ତ ଛାଡ଼ିଦେ।
ଏଇଟା ଅନ୍ୟାୟ, ଏଇଟା ଅନ୍ୟାୟ ହେଇଛି। ଚାମଚ ଦେଇକି ଆଇଲି, ମୋ ପାଇଁ ଚାମଚ ଜାଣିନି।
ମୁଁ ତ କହିଲି।
ମୁଁ ହାରିନି, ସିଏ ହାରିଛି।
ଚାମଚରେ ଖାଇବା ଚିଟିଂ ହୁଏ। ସେ ମୁଁ ମୋ presence of mind use କରିକି ଚାମଚ ନେଇକି ଆସିଲି।
ୟୁଜ କରିଛି। ମୁଁ ତ ତତେ ସବୁ ଜିନିଷ ଆଣିକି ଦଉଛି, ତୁ କାଇଁ ମତେ ଦେଲୁନି?
ସବୁ ଯାକ ମୁଁ ହିଁ ଆଣିଥିଲି।
ଏଇଟା ତାହେଲେ ଭୁଲ କାହାର? ମୋର?
ମୁଁ ଏଥିରେ ଦେଖିଲି ମୁଁ ଖାଇପାରିବିନି, ତେଣୁ ମୁଁ ଚାମଚ ନେଇକି ଆସିଥିଲି। ଚାମଚ ଆଣିନି, କିନ୍ତୁ ଫିର୍ ବି କ୍ଲେମ୍ କରୁଛି ମୋ ପାଇଁ। ଠିକ୍ ଅଛି, ମୁଁ ଚାମଚରେ ୟୁଜ୍ କରିବି ସେଥିପାଇଁ। ନହେଲେ ପାସ୍ତା ବିଲକୁଲ ବି ମୋର ଫେଭରେଟ୍ ନୁହଁ ଆଉ ମୁଁ ପାସ୍ତା ଖାଇ ହିଁ ପାରିନଥାନ୍ତି। ଠିକ୍ ଅଛି, ଆଜି ମୁଁ
ଖାଇ ଦଉଛି, କିନ୍ତୁ ମିଛଟାରେ କହୁଛି ମୁଁ ଖାଇପାରିବିନି।
ନାଇଁ, ସତରେ। ଆକ୍ଚୁଆଲି ମୁଁ ସ୍ପୁନ୍ ୟୁଜ୍ କରିକି ଖାଇଲି ବୋଲି ସେ ଆଜି ଏଗ୍ରି କରୁନି ଯେ ସେ ଲୁଜ୍ କରିଛି। ତେଣୁ ଆଜିର ପନିଶମେଣ୍ଟକୁ କ୍ୟାନସେଲ୍ କରାଯାଉଛି। ଆଉ ଆକ୍ଚୁଆଲି ମୁଁ 5 ମିନିଟ୍ 23 ସେକେଣ୍ଡରେ ହିଁ ଫିନିଶ୍ କରିଥିଲି, କିନ୍ତୁ ଯେହେତୁ ସେ ଫର୍କରେ ଖାଇଲା କିନ୍ତୁ ମୁଁ ସ୍ପୁନ୍ ୟୁଜ୍ କଲି, ସେଥିପାଇଁ ସେ ଆଜି ପନିଶମେଣ୍ଟ ନେବାକୁ ରେଡ଼ି ନୁହଁ। ମୁଁ ୱିନ୍ ତ କରିଛି, କିନ୍ତୁ ଚିଟିଂ ବୋଲି କହୁଛି। ତେଣୁ ଆଜିର ପନିଶମେଣ୍ଟ କ୍ୟାନସେଲ୍।
ଯାହା ହଉ, ଆଜି ମୁଁ ବଞ୍ଚିଗଲି ପନିଶମେଣ୍ଟରୁ ଚାମଚରେ ଖାଇବା ଯୋଗୁ ସେ।
ହଁ, ସେ ଏବେ ବି ଏଇ ଦିଟା ପାସ୍ତା ପାଇଁ ବି ମତେ କହୁଥିଲା ଯେ ଏଇ ଦିଟା ପାସ୍ତା ତୁ ଛାଡ଼ିଛୁ ମାନେ ତୁ ୱିନ୍ କରିନୁ, ତୋର ଫିନିଶ ହେଇନି। ମୁଁ ସେଥିପାଇଁ ତାକୁ କହୁଥିଲି ସେଥିପାଇଁ ମୁଁ ତାକୁ କହୁଥିଲି ତୁ ଦିଟା ଛାଡ଼ିଦେ।
ଦିଟା ପଡିଛି। ସେ ଦିଟା ଜଣେ ନ ଖାଇଛି ତ ସେ ହାରିଛି ନା, ମୁଁ ତ ଆଗ ଖାଇଲି ନା।
ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।
Thanks for watching.